ଆସ ପ୍ରଭୁପାଦ। ଆଚ୍ଛା, ରଜ ପାଳିଥିଲ? ଏ ବଡ ପାଟିରେ କହୁନ, ରଜ ପାଳିଥିଲ? ଆଚ୍ଛା, କଣ ସେଦିନ କଣ ସବୁ କି ପିଠା ଖାଇଲ? ନୂଆ ପୋଷାକ ହେଇଥିଲା? ନୂଆ ଜାମା ହେଇଥିଲା? ହଉ, କଣ ସବୁ ଖାଇଲ ପିଠା ମତେ କହିବ କି?
ମମି ଚକୁଳି, ମୁଁ ଆଗ ବାହାରିଲା ବେଳକୁ ମମି କହିଲେ ଚକୁଳି ଖାଇକି ଯା। ତାପରେ ବୋଉ ସେଇ ଚକୁଳି ବନେଇଲା, ମୁଁ ଦିଥର ଖାଇଲି। ତାପରେ ବାବା କହିଲେ ଯା ଖେଳିବୁ। ତାପରେ ଦୋଳି ଖେଳିଲି। ତାପରେ ସଚିନ ଗଲେ, ସଚିନ ଚାଲେ ଯିବା ପାନ ପାଇଁ।
ବଡ ପାଟିରେ କୁହ।
ମୁଁ କହିଲି, ସଚିନ ଚାଲେ ପାନ ପାଇଁ ଯିବା। ସେ କହିଲା ନା ମୁଁ ଯିବି। ବାବା କହିଲେ କଣ କଣ ତୁ କାହିଁକି ଯାଉନୁ? ସିଏ କହିଲା ତୁ ପାନ ଖାଇବୁ? ତୁ ପାନ ଖାଇବୁ? ସିଏ କହିଲା ନା ମୁଁ ପାନ ଖାଇବି। ମୁଁ କହିଲି ବାବା ଚାଲ। ବାବାଙ୍କୁ କହିଲି ଦିଅନି। ସିଏ ମୋତେ ଗୋଟାଏ ଦେଲି, ସିଏ କହିଲା ମତେ ଆଉ ଗୋଟେ ଦେ। ତାପରେ ଆଉ ଗୋଟେ ଦେଲି। ପଛକୁ ଗଲେ ଆଉ ପାନ ଆଣିକି ଆଇଲେ।
ତୁମେ କେତୋଟି ଖାଇଲ?
ମୁଁ
ଦିଟା ଖାଇଲ। ସଚିନ ଭାଇ କେତେଟା ଖାଇଲା?
ଯୋଡ଼ାଏ ଖାଇଲି।
ଯୋଡ଼ାଏ। ଦିଟା ଯାହା ଯୋଡ଼ାଏ ସେଇଆଟି। ଆଜ୍ଞା, ହଉ। ଆଉ ମମି କେତେଟା ଖାଇଲେ?
ସେଇ ଯୋଡ଼ାଏ।
ଯୋଡ଼ାଏ। ଆଉ ବାବା କେତେଟା ଖାଇଲେ? ତିନିଟା। ତାହେଲେ ପାନ ସମୁଦାୟ କେତେଟା ଆସିଥିଲା ଗଣିଲ? ମତେ ଟିକେ ଗଣିକି କହିଲ। ନଅଟା। ଓ, ବଢିଆ ହିସାବ। ଠିକ ଅଛି। ହଁ, ହଉ।
10 ପାଖାପାଖି।
10 ପାଖାପାଖି। ହଉ, ଠିକ ଅଛି। ଆଉ ଦୋଳି ତାହେଲେ ଖେଳିଲ? ହଉ। ଆଉ ସ୍କୁଲ ଆଜି ଯୋଉ ଖୋଲିଲା, ମନ ଖୁସିରେ ଆସିଛ ନା ବାଧ୍ୟରେ ଆସିଛ? ଖୁସିରେ। ହଉ ହଉ। ଆଜି ଯୋଉ ଗପ କହିଲି ଶୁଣିଲଟି? ଭଲ ଲାଗିଲା? ଆଉ କାଲିକି ତୁମେ ଗୋଟେ ଗପ କହିବ, ହେଲା? କାଲିକି ତୁମେ ଗୋଟେ ଗପ କହିବ, ଆମେ ସମସ୍ତେ ଶୁଣିବା, ହେଲା? ହଉ, ଏଥର ତୁମ ଜାଗାକୁ।